ବ୍ୟାକ୍ ଟୁ ଆଉ ଗୋଟେ ବ୍ଲଗ୍କୁ। ଆଉ ଆଜି ହେଉଛି ମହାଶିବରାତ୍ରି। ଏଥର ତ ବି ମୁଁ ବି ଘରେ ନାହିଁ, କାହିଁକିନା ହଷ୍ଟେଲରେ ଅଛି। ଆଉ ଏଥର ବି ଓଷା କରିଛି। ହଁ, ଅବଶ୍ୟ ଯେଉଁ କହନ୍ତି ନିର୍ଜଳ ଉପବାସ କରନ୍ତି, ପାଣି ପିଅନ୍ତିନି, ମହାଦୀପ ଉଠିଲା ପରେ ଓଷା ପାଣି ପିଅନ୍ତି, ସେଇଟା ତ ହେଇପାରିବନି, କାହିଁକିନା ହଷ୍ଟେଲରେ ରାତିରେ ରହିହେବ ନା, ମନ୍ଦିରରେ ଆଲାଉ ନାହିଁ। ଆଉ ଲକ୍ଷ୍ମୀ ମୁଁ ଯାଉଛୁ ଲିଙ୍ଗରାଜ ମନ୍ଦିର। ସାଙ୍ଗପିଲା ବି ଅଛନ୍ତି, ରବି ହେରିକା ସବୁ। ଦେଖିବା କ'ଣ ହେଉଛି। ଆଉ ରାଜା ହେରିକା ତ ମନା କଲେ ଯିବେନି ବୋଲିକି, କହିଲେ ଆମେ ଚନ୍ଦ୍ରା ପଳେଇବେ। ଆଉ ନିଜେ ଆଉ ରୁମ୍ରେ ରହିବା ଭଲ ଲାଗୁନି, ସେଥିପାଇଁ ଭାବିଲି ପଳେଇ ଯିବାଟା ଭଲ। ଆଉ ଡୋରି ଲାଗିଛି ମାନେ ପଳେଇ ଯିବାଟା ଭଲ ସବୁଠାରୁ। ଦେଖିବା, ଏଠି ବସ୍ ଟାଇମ୍ ଅଛି, ଆଉ 10-15 ମିନିଟ୍ ଭିତରେ ବସ୍ ଆସିପାରେ। ଜଲ୍ଦି ଜଲ୍ଦି ପହଞ୍ଚିବା ମାର୍କେଟରେ। ସେଠୁ ପୁଣି ଯିବା ଫାୟାର ଷ୍ଟେସନ୍, ଫାୟାର ଷ୍ଟେସନରୁ ପୁଣି ମନ୍ଦିର ପାଖକୁ 2ଟା ବସ୍। ସେଠୁ ପୁଣି ସେଇ ହିସାବରେ ଟାଇମ୍ ହିସାବରେ ବାହାରିବାକୁ ପଡ଼ିବ। ଆଉ କେଉଁ କେଉଁ ମାନେ ସବୁ ଓଷା କରିଛନ୍ତି ମହାଶିବରାତ୍ରି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ପୁରା ରାଇଡ଼ର ଗାଇସ୍, ଆଜି ପହଞ୍ଚିଗଲୁ। ଆଗରେ ରାଜା ହେରିକା ଅଛନ୍ତି, ଆମେ ଚନ୍ଦକା ମାର୍କେଟ ରହିଛୁ।
ତାଠୁ ଭଲ।
ଗାଇସ୍, ଆମେ ଆସିକି ପହଞ୍ଚିସାରିଲେଣି ଫାୟାର ଷ୍ଟେସନରେ। ଏଠୁ ଯିବୁ 23 ନମ୍ବର ବସ୍ରେ ଆସିଲେ। ଟିକେ ଲେଟ୍ ହେଇଗଲା ଆମର ଆସିବା। ଆଉ ଗାଇସ୍, ଆମେ ଯାଉଛୁ କଳ୍ପନା ସ୍କୋୟାର। ଆଉ ଏଇଠୁ ଚାଲିକି ପଳେଇ ଯାଉଛୁ, କାହିଁକିନା ଏପଟ ସେପଟ ହେଲା ବେଳକୁ ପଇସା କିଛି ଜଣାପଡ଼ୁନି, ଆସିଲେ ଅସୁବିଧା ହେବ। ଗାଇସ୍, ଫାଇନାଲି ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ରବି ଅଛି। କୁହନା କୁହନା, ଯେଉଁଭଳିଆ ମାନେ ଆମେ ଆଇଛୁ, ଆରେ ସେ ବ୍ଲଗରେ ଅଲଗା କଥା, ଜାଣିବା ପୁଣି ଦରକାର ନା ନାହିଁ। ଗାଇସ୍, ଠାକୁର ତ ଦର୍ଶନ କରି ପଳେଇଲୁ। ଏବେ ଯାଉଛୁ ଏଇଠି ଫଟୋ ଟିକେ ଉଠେଇବାକୁ। ଆଉ ଭିତରୁ ତ ଛାଡ଼ୁନାହାନ୍ତି ଏବେ, ମାନେ 600 ଟଙ୍କା VIP pass.
Lingaraj ଗଲୁନି, ଫଟୋ ବିନ୍ଦୁସାଗର ଚାରିଟା ଫଟୋ।
ଏଇ ଠାକୁର ଦର୍ଶନ କରି ତ ପଳେଇ ଆଇଲୁ। ଆଉ ଏବେ ଯାଉଛୁ ରୁମ୍କୁ। ରବି ଅଛି, ଗାଡ଼ି ନେଇଯିବ କଳ୍ପନା ଛକ କତିକି, ଆଉ ସେଇଠୁ ପଳେଇବୁ। ଆଉ ବହୁତ ଷ୍ଟ୍ରଗଲ୍ କିନ୍ତୁ ଲକ୍ଷ୍ୟ ପୁରା ଇଏ ହେଇଗଲାଣି। ଚାଲ ଚାଲ। ସେଟା ହଉଛି ବିନ୍ଦୁସାଗର ନା ପୋଖରୀ। ଫାଇନାଲି ପଳେଇ ଆସିଲୁ ମଲ୍। ବାପ ଏମିତି।
ବସିବି।
ବୁଲିବାଲି ପଳେଇ ଆସିଲୁ ମଲ୍, ଫଟୋ ଉଠେଇକି।
ଅନ୍ଧକାରରେ ଖରା ମାନେ ଭୟଙ୍କର ଖରା। ଯାଉଛୁ ରୁମକୁ।
ବାବୁଲ, ତୁ ଆଣିବୁ?
ମୁଁ ତ ହେଲେ କରୁଛି କଣ, ତୁ ପ୍ରମିତି ଡାକି ଦଉନୁ।
ଗାଇସ୍, ଆମର ଏଠି ଚାଲିଛି ଲସି। ଲସି ଗୋଟେ, ଦହି ଦିଟା, ଆଉ ଏକ ଅଙ୍ଗୁର ଅଛି, ଆପେଲ, ଏଟା ଡାଳିମ୍ବ।
ଭୋକରେ ଚିଡ଼ା ମାଇଲାଣି, ବୁଝିଲୁ, ଜାଣିପାରୁଛି ହେଲା। ଆରେ ସତ ମୁଁ ବି ସକାଳୁ ସମସ୍ତଙ୍କ ଉପରେ ଚିଡୁଛି।
ଭୋକ କଥା ନୁହଁ। ଆରେ ଇଏ ଗଲା ଯୋଉ ଚିଡ଼ଚିଡ଼ କଲା, ଗେ ଗେ ହଉଛନ୍ତି, ଚିଡ଼ା ଲାଗୁଛି।
ଚିଡି ନୁହଁ, ସବୁଦିନ ତୁ ନିଜେ ସବୁଦିନ ସେଇଆ ଭୋକରେ ହେଲା ଚିଡ଼ା ଲାଗିବ।
ଗୋଡ ହାତ ବିନ୍ଧୁଛି ଆଜି କଣ?
ସେଇଆ ବା ଭୋକରେ ସବୁ।
ଇଏ କଦଳୀ ତିନିଟା।
ଗାଇସ୍, ଆମର ରେଡି ହେଇଗଲା, ଖାଲି ଅଙ୍ଗୁର କଟା ହବ।
ଅଙ୍ଗୁରଟା ବାସ୍ ଫ୍ରାଏ ହେଇଯିବ, ତେଲ ପକେଇ ମସଲା ପକେଇ।
ଅଙ୍ଗୁର ସେମିତି ଚୋବେଇ ଦବ।
କାଟିଦେ କହୁଛି, କାଟିଦେ। ଏ କଣ?
ସେ କୋଉଠି କଟିବ?
ସେ ତ କଦଳୀ ଖାଲି କଟୁଛି।
ଗୋଟିଏ କଟିବ ହେଲା।
ଗାଇଜ, ଏଇଟା ହଉଛି କଦଳୀ, ମୁଁ ଟିକେ ଖାଇଦଉଛି, ଦେଖନ୍ତୁ।
ତମେ ଖାଇନଥିବ, ଲସି ତମେ କେବେ ପିଇନଥିବ। ଉପାସ ଉପାସ କରିଥିଲ?
ସେ ତାର ଚଲେଇ ସାର।
ନା, ଥାଉ।
ତୁ ମତେ ଦେ, ମତେ ଦେ। ଟିକେ ନଦେ, ଟିକେ ନଦେ।
ନା, ମୁଁ ପକେଇଦେବି, ଛାଡ଼ ପୁରା।
ତୁ ପକେଇ ଦବୁ ଯେ ମୁଁ ସେ କମେ।
अरे कहना क्या चाहते हो?
ଯୋଉ
ନା ଆବେ
କିଏ ତତେ କହୁଛି ର।
ଓମ୍
ମଙ୍ଗଲମ ତସ୍ୟର।
ଗିଲି ଗିଲାୟ ସାହା।
ଓମ୍ ବହୁ ସ୍ୱାହା ସ୍ୱାହା।
ଏ ସୀତମ ଅଣ୍ଡା ଫାଟି ଯାଉ।
ସେଇ ପାଣି ପିଇଦବ।
ର ଟିକେ, ଇଏ କଣ ସାଲାଡ ହେଇଗଲାଣି ଖାଲି।
ଦହି ସାଲାଡ, ଦହି ସାଲାଡ, ଫ୍ରୁଟ ଚାଟ, ଦହି ଫ୍ରୁଟ ଚାଟ।
ଏ ମୁଁ ପକେଇ ଦଉଛି।
ଭୁସି ଭୁସି ଖାଉଛ ନା ତୁ ପକେଇବୁ।
ହାଲକା ହାଲକା ଖାଲି ପିଆଜ ପଡିବ ଆ ଦେହରେ। ଶଳା।
ପୁଣି ପିଆଜ କଥା, ଚିନି ଟିକେ ପକା ହବ।
ଚିନି ଆମର ସବୁ ମିଠା ହେଇ ରହିଛି।
ସେଇଠି ଦେଖୁନୁ, ସେଇ ଗୋଛାରେ, ଏଇ ଗୋଛାରେ।
ଏତିକି କେତେ ଜଣ ଖାଇବେ? ତିନି ଜଣ?
ପାଞ୍ଚ ଜଣ, ଛଅ ଜଣ।
ହାତ ଧୋଇକି ଆଇଛ?
ଆଠ ଜଣ, ହାତ ଧୋଇକି ଆଇଲା।
ଏ ଜଲଜିରା ଆଣିକି ପକେଇ ଦଉନ, ମସ୍ତ ଲାଗିବ।
ଜଲଜିରା ପକେଇ।
ଜଲଜିରା ଭଲ ଲାଗେନି, ସତ କଥା କହିଲେ ଭଲ ଲାଗେ।
ଆସୁନୁ।